ॐ ପ୍ରଭୁं ପ୍ରାଣନାଥं ବିଭୁं ବିଶ୍ୱନାଥं ଜଗନ୍ନାଥ ନାଥं ସଦାନନ୍ଦ ଭାଜं ଭବ ଭବ୍ୟଭୂତେ ସ୍ୱରं ଭୂତନାଥं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ ଗଲେ ରୁଣ୍ଡମାलं ତନौ ସର୍ପଜାलं ଗଲେ ରୁଣ୍ଡମାलं ତନौ ସର୍ପଜାलं ମହାକାଳକାଳं ଗଣେଶାଦିପାलं ଜଟାଜୂଟ ଗଙ୍ଗୋତ୍ତରं ଗୈର୍ବିଶାलं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ ହରं ସର୍ପହାରं ଚିତାଭୂବିହାରं ଭବं ବେଦସାରं ସଦା ନିର୍ବିକାରं ଶ୍ମଶାନେ ବସନ୍तं ମନୋଜं ଦହନ୍तं ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ ଶିବं ଶଙ୍କରं ଶମ୍ଭୁମୀଶାନମୀଡ଼େ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷା ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ହେ ମହାପ୍ରଭୁ, ଆପଣଙ୍କର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ ପ୍ରଭୁ। ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦୂର ଦୂରାନ୍ତରେ ରହି ଦେଶ ବିଦେଶର କୋଣ ଅନୁକୋଣରେ ମହାପ୍ରଭୁଙ୍କର ଅତି ଦୁର୍ଲଭ ଦର୍ଶନ ପ୍ରଭୁଙ୍କର ଅନୁଗ୍ରହରୁ ସୁଲଭତାରେ ଆମମାନଙ୍କୁ ପ୍ରାପ୍ତ ହେଉଛି। ଆମେମାନେ ଦର୍ଶନ କରୁଛେ ଘରେ ବସିକରି ନିଜର ଟିଭି ପରଦାରେ ପୁରୀରୁ ଦର୍ଶନ କରୁଛେ। ଇଏ ତ ସୌଭାଗ୍ୟର କଥା, ଇଏ ତ ଆନନ୍ଦର କଥା। ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସୁନ୍ଦର ଭାବରେ ସିଂହଦ୍ୱାର ଗୁମୁଟ ଦର୍ଶନ କରୁଛେ। 22 ପାବଚ୍ଛ ମଧ୍ୟ ଦେଖୁଛନ୍ତି ଆପଣମାନେ। ଏପଟେ ଅରୁଣ ସ୍ତମ୍ଭକୁ ଅନେକ ଭକ୍ତ ସ୍ପର୍ଶ କରୁଛନ୍ତି। ଆଜି ସୋମବାର, ସୋମବାରର କଥା ନିଶ୍ଚିତ ଶ୍ରବଣ କରିବା ପୂର୍ବରୁ ଗୀତାର ଗୋଟିଏ ଶ୍ଲୋକ। କେଉଁ ଅଧ୍ୟାୟ ନା ଏକାଦଶ ଅଧ୍ୟାୟ। ବୁଝୁ ନ ବୁଝୁ ପଢ଼ ଗୀତା। ଗୀତା ହେଉଛନ୍ତି ଏମିତି ଗ୍ରନ୍ଥ ଯେ ମହାପୁରୁଷମାନେ କହିଛନ୍ତି, ଆରେ ବୁଝ ନ ବୁଝ କିନ୍ତୁ ପଢ଼, କେବଳ ପଢ଼। ଭଗବାନଙ୍କର ମୁଖ ନିଃସୃତ ବାଣୀ ତ ପ୍ରଭୁ କୃପା କରିବେ, ଅନ୍ତର ଭିତରେ ଆସିକରି କହିଦେଇକରି ଯିବେ ଯେଉଁଟା ତୁମେ ବୁଝି ନ ପାରିବ।
ମହାପୁରୁଷମାନେ ଏ କଥା କହିଛନ୍ତି, ବଡ଼ଜନମାନେ, ବଡ଼ ଲୋକମାନେ, ଗୁରୁଜନମାନେ ଏ କଥା କହିଛନ୍ତି। କାରଣ ଗୀତାର ମହିମା ଅନନ୍ତ। ପଚାରୁଛନ୍ତି ଏଠି ଅର୍ଜୁନ। ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ କ'ଣ କହିଥିଲେ, ଆମେ ବର୍ତ୍ତମାନ ଶ୍ରବଣ କରିବା ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 3, ତୃତୀୟ ଶ୍ଲୋକକୁ। ଭଗବାନ ଦ୍ୱିତୀୟ ଶ୍ଲୋକରେ, କାରଣ ଇଏ ଏକାଦଶ ଅଧ୍ୟାୟରେ ଏଠି ଅର୍ଜୁନ ପ୍ରଥମେ ଭଗବାନଙ୍କୁ କହୁଛନ୍ତି, ପ୍ରଥମେ ଅର୍ଜୁନ ଉବାଚ। 4 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ କହିଛନ୍ତି ପ୍ରଭୁଙ୍କୁ। ପଞ୍ଚମ ଶ୍ଲୋକରୁ ଭଗବାନ କହିବା ଆରମ୍ଭ କରିଛନ୍ତି ଇଏ ଏକାଦଶ ଅଧ୍ୟାୟର। ତେଣୁ ଏ ଶ୍ଲୋକାଙ୍କ 3ରେ ଅର୍ଜୁନ ପ୍ରଭୁଙ୍କୁ କ'ଣ କହୁଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ସର୍ବପ୍ରଥମେ ଆସନ୍ତୁ ଶ୍ଲୋକକୁ ପାଠ କରି ଶ୍ରବଣ କରିବା। ଟିଭି ପରଦାରେ ମଧ୍ୟ ଆପଣ ଦେଖୁଛନ୍ତି ଶ୍ଲୋକ, ଏକାଦଶ ଅଧ୍ୟାୟର ତୃତୀୟ ଶ୍ଲୋକକୁ ଆପଣମାନେ ମଧ୍ୟ ସେଇଠୁ ଦର୍ଶନ କରି ଶ୍ଲୋକକୁ ପାଠ କରିଦିଅନ୍ତୁ। ତ ଆସନ୍ତୁ ଶ୍ରବଣ କରିବା ଗୀତାର ସେଇ ଶ୍ଲୋକକୁ। ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରಂ ପୁରୁଷୋତ୍ତମଃ। ମୈଶ୍ୱରಂ ପୁରୁଷୋତ୍ତମ। ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର। ଅର୍ଜୁନ ଏଠି ପ୍ରଭୁଙ୍କୁ କହୁଛନ୍ତି, ହେ ପରମେଶ୍ୱର, ଆପଣ ନିଜକୁ ଯେପରି କହୁଛନ୍ତି ତାହା ଠିକ ସେହିପରି, ତଥାପି ହେ ପୁରୁଷୋତ୍ତମ, ଆପଣଙ୍କର ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ ଓ ତେଜଯୁକ୍ତ ଐଶ୍ୱର୍ଯ୍ୟ ରୂପକୁ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। ମାନେ ଏକାଦଶ ଅଧ୍ୟାୟରେ ବିଶ୍ୱରୂପ ଦର୍ଶନ କରିଛନ୍ତି ଅର୍ଜୁନ, କିନ୍ତୁ କେମିତି ଅର୍ଜୁନ କହିଛନ୍ତି? ମାନେ ଭଗବାନ କହିଦେଲେ ମୁଁ ଅମୁକ, ମୁଁ ସମୁକ, ବିଭୂତି କହିଦେଲେ ନା। ଯେତେବେଳେ ଜଣେ ଶୁଣିଦିଏ, ଆହା ପାହାଡ଼ କେତେ ସୁନ୍ଦର, ପାହାଡ଼ରେ ଝରଣା ଅଛି, ନଦୀମାନେ ତଳେ ପ୍ରବାହିତ ହେଉଛନ୍ତି, ପାହାଡ଼ର ଦେଖନ୍ତୁ ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଛେ, ନରେନ୍ଦ୍ରର କିଏ ଜଣେ ବର୍ଣ୍ଣନା କରିଦେବ ଆମ ଆଗରେ, ନରେନ୍ଦ୍ର କେତେ ସୁନ୍ଦର, କେତେ ବିରାଟ ପୁଷ୍କରିଣୀ, କେତେ ବଡ଼ ପୋଖରୀ, ଆମେ ଦେଖିନେ, ଆମର ଦେଖିବାକୁ ଇଚ୍ଛା ହେବନି? ସେମିତି ଭଗବାନ ଯେତେବେଳେ ନିଜର ବିଭୂତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ଅର୍ଜୁନ କହିଲେ ପ୍ରଭୁ ଆପଣ ତ ବର୍ଣ୍ଣନା କରିଦେଲେ ମୁଁ ଅମୁକ, ମୁଁ ସମୁକ, ମୋର ଜ୍ଞାନ, ଐଶ୍ୱର୍ଯ୍ୟ, ଶକ୍ତି, ବଳ, ବୀର୍ଯ୍ୟ, ତେଜଯୁକ୍ତ, କିନ୍ତୁ ପ୍ରଭୁ ଅର୍ଜୁନ ଏଠି କହୁଛନ୍ତି ସେ ରୂପକୁ ମୁଁ ପ୍ରତ୍ୟକ୍ଷ ଦେଖିବାକୁ ଚାହୁଁଛି। ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରಂ ପୁରୁଷୋତ୍ତମ। କହିଲେ ମହାପୁରୁ ମୁଁ ଦେଖିବି ଆପଣଙ୍କର ସେଇ ଅପୂର୍ବ ବିଶ୍ୱ ରୂପକୁ, ମୁଁ ଦର୍ଶନ କରିବି ପ୍ରଭୁ, ମୁଁ ଦର୍ଶନ କରିବି। ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର। ଠାକୁରେ ମୋତେ ସେ ରୂପ ଦେଖେଇବେନି? ଦ୍ରଷ୍ଟୁମିଚ୍ଛାମି, ମୁଁ ଆପଣଙ୍କର ସେଇ ଦିବ୍ୟ ରୂପକୁ ଦେଖିବା ପାଇଁ ଚାହୁଁଛି। ଅର୍ଜୁନ କହିଲେ ମହାପୁରୁଙ୍କୁ, ପ୍ରଭୁ ଆପଣ ଯେଉଁ ସବୁ କଥା କହିଲେ ତାକୁ ଉପଲବ୍ଧି କରିବାରେ ମୋ ମନ ଶାନ୍ତି ଲାଭ କରିପାରିଛି। ଆପଣଙ୍କ କଥା ଶୁଣିକିରି ମୋ ମନ ଶାନ୍ତି ହେଇଯାଇଛି। ଆପଣଙ୍କର ସଂକଳ୍ପରେ ହିଁ ଏ ତ୍ରିଲୋକର ଉତ୍ପତ୍ତି ବିଲୟ ହୁଏ। ସେଇ ମୂଳାକାରକୁ ଆପଣ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି ଅବତାର ଗ୍ରହଣ କରିଥାନ୍ତି ଏବଂ ସେଇ ଲକ୍ଷ୍ୟ ପୂରଣ ହେଇ ସାରିବା ପରେ ପୁଣି ସେଇ ମୂଳାକାରକୁ ଆପଣ ଫେରିଯାଆନ୍ତି। ମୁଁ ଆପଣଙ୍କର ସେଇ ଅଭେଦ୍ୟ ଅଚିନ୍ତନୀୟ ରୂପ ସମ୍ପର୍କରେ ନିଜ କାନରେ ବହୁତ ଶୁଣିଲି ଆପଣଙ୍କ ମୁଖରୁ। ମଣିମା, ସେ ରୂପକୁ ଉପନିଷଦରେ ଭୂୟସୀ ପ୍ରଶଂସା କରାଯାଇଛି ପ୍ରଭୁ। ଯୋଗୀମାନେ ସେଇ ରୂପକୁ ହିଁ ଧ୍ୟାନ କରିଥାନ୍ତି। ସନକାଦି ଋଷିମାନେ ସେଇ ରୂପ ପ୍ରତି ନିବିଷ୍ଟ ରହିକରି ଆସିଛନ୍ତି। ମହାପ୍ରଭୁ, ମୁଁ ସେଇ ମହିମାମୟ ବିଶ୍ୱରୂପକୁ ନିଜ ଆଖିରେ ଦେଖିବାକୁ ଚାହେଁ। ତାକୁ ହିଁ ଦେଖିବା ଲାଗି ମୋ ଚିତ୍ତ ଉତ୍କଣ୍ଠିତ ହୋଇ ରହିଛି ପ୍ରଭୁ। ଅବଶ୍ୟ ମୁଁ ସେ ରୂପ ଦେଖିବା ପାଇଁ ଯୋଗ୍ୟ କି ନୁହଁ ଜାଣେ ନା। ଅର୍ଜୁନ ଏକଥା ବି କହୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସେ ରୂପ ଦେଖିବା ପାଇଁ ମୁଁ ଯୋଗ୍ୟ କି ନୁହଁ ଜାଣେ ନା। ହେ ମହାପ୍ରଭୁ, ଯଦି ଆପଣ ମୋତେ ଯୋଗ୍ୟ ବୋଲି ଭାବୁଛନ୍ତି, ବଳିଆର ଭୁଜ, କିନ୍ତୁ ଆପଣ ମୋତେ ଆଗରୁ କହିଛନ୍ତି କ'ଣ, ଯାହା ଇଚ୍ଛା ହେଉଛି ନିସଙ୍କୋଚରେ କହିଯାଅ। ମୁଁ ସେଇଥିପାଇଁ କହିଦେଲି ପ୍ରଭୁ, ମୋର ସେ ରୂପ ଦେଖିବା ପାଇଁ ଇଚ୍ଛା ହେଲାଣି। ତେଣୁ ହେ ମହାପ୍ରଭୁ, ମୋର ଧୃଷ୍ଟତାକୁ ମାର୍ଜନା କରିବେ। ମୁଁ ମୋ ମନ କଥା ଖୋଲିକିରି କହିଦେଲି, ହେ ପ୍ରଭୁ, ସେ ବିଶ୍ୱରୂପ ଦେଖିବା ପାଇଁ ମୋର ଏକାନ୍ତ ଅଭିଳାଷ। ଅର୍ଜୁନ କହିଦେଲେ, ପ୍ରଭୁ ମୁଁ ଆଉ କିଛି ଚାହୁଁନି, ମୁଁ ଆପଣଙ୍କର କଥା ଶୁଣିକିରି ମୋ ମନ ପ୍ରସନ୍ନ, ମୁଁ ଆନନ୍ଦିତ ହେଇଗଲି ପ୍ରଭୁ, କିନ୍ତୁ ଆପଣଙ୍କର ବିଶ୍ୱରୂପକୁ ମୁଁ ଦେଖିବି, ମୋତେ ସେ ବିଶ୍ୱରୂପ ଦେଖାନ୍ତୁ। ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 3ରେ ଭଗବାନ ଏଇ କଥା କହୁଛନ୍ତି। ଅର୍ଜୁନ ଭଗବାନଙ୍କୁ ଏଇ କଥା କହୁଛନ୍ତି, ଏବମେତଦ୍ ଯଥାର୍ଥ ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରಂ ପୁରୁଷୋତ୍ତମ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ଶ୍ଲୋକାଙ୍କ 3। ଗୀତା ଶୁଣିଲେ। ଆଜି ସୋମବାର, ଗୀତା ଶ୍ରବଣ କଲେ। ଏପଟ ଅତି ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ସକାଳ ହେଲେ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। କଥାବସ୍ତୁକୁ ପ୍ରବେଶ କରିବା ପୂର୍ବରୁ ଆସନ୍ତୁ ଏବେ ଆମେ ଜାଣିବା ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା ନା, ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଜାଣିବା ପାଟ ଅଗଣା କ'ଣ। କାରଣ ମନ୍ଦିର ଭିତରେ ଅନେକ ସ୍ଥାନ ଏପରି ରହିଛି ଯେଉଁ ସ୍ଥାନର ନାମ ହେଉଛି ସ୍ୱତନ୍ତ୍ର। ଆମ ଘରେ ଆମେ କ'ଣ କହିବା, ଅଗଣା କ'ଣ ଆମେ ଜାଣିଛେ, କିନ୍ତୁ ଅଗଣା ପୂର୍ବରୁ ଏଠି ପାଟ ଶବ୍ଦ ବ୍ୟବହାର କରାଯାଇଛି। ଅଗଣା ପୂର୍ବରୁ ଏଠି ଦେଖନ୍ତୁ ପାଟ ଶବ୍ଦ, ଏଠି ପାଟ ଶବ୍ଦ ବ୍ୟବହାର କରାଯାଇଛି, ତାପରେ ଅଗଣା। ଅନେକ ଶବ୍ଦ ଏପରି ରହିଛି ଶ୍ରୀମନ୍ଦିର ଭିତରେ ଯାହାକି ସ୍ୱତନ୍ତ୍ର ଶବ୍ଦ, ଇଏ ବହୁ ପ୍ରାଚୀନ ଶବ୍ଦ। ଏବଂ ମହାପ୍ରଭୁଙ୍କର ଏପରି ଦେଉଳ ଭିତରେ ଅନେକ ଶବ୍ଦ, ଗାରଦ ଘର, ଘୋଡ଼ା। ଆମେ ଘୋଡ଼ା ବୁଝିଲେ ଆମେ କ'ଣ ବୁଝିବା ନା, ଚାରୋଟି ଗୋଡ଼ ଥିବା ଏକ ଜୀବର ନାମ ଘୋଡ଼ା ନା ନାଇଁ, ଅଶ୍ୱ ଯାହାକୁ କୁହାଯାଏ। କିନ୍ତୁ ଘୋଡ଼ା ଶବ୍ଦ ଶ୍ରୀମନ୍ଦିରରେ ଅଲଗା, ଘୋଡ଼ା ଶବ୍ଦ ଶ୍ରୀମନ୍ଦିରରେ ଅଲଗା। ତେଣୁ ଅନେକ କଥା ରହିଛି ଯାହା ଶ୍ରୀମନ୍ଦିରରେ ସେ ଶବ୍ଦ ସବୁ ସ୍ୱତନ୍ତ୍ର। ଗୋଟେ ହେଲା କଳାହାଟ ଦ୍ୱାର, ତେଣୁ ତାର ଦ୍ୱାର ଗୋଟେ ନା ଦ୍ୱାର, ତା ନା କଳାହାଟ ଦ୍ୱାର। ଅନେକ କଥା ରହିଛି ଶ୍ରୀମନ୍ଦିର ଭିତରେ ଯାହାକି ସର୍ବତନ୍ତ୍ର ସ୍ୱତନ୍ତ୍ର। ସେହିପରି ଭାବରେ ମହାପ୍ରଭୁଙ୍କର ପାଟ ଅଗଣା କ'ଣ? ଆମେ ଯେତେବେଳେ ଘରଟିଏ ଆମର ଘର କରିଥାଉ, ଘରେ ଆମେ ଟିକେ ଜାଗା ଛାଡ଼ି ଦେଇଥାଉ, କ'ଣ ନା ତାକୁ ଅଗଣା ବୋଲି କୁହାଯାଇଥାଏ। ଏବଂ ସେ ଅଗଣାରେ କ'ଣ ହେଇଥାଏ ନା ଅନ୍ୟାନ୍ୟ କାର୍ଯ୍ୟ ହେଇଥାଏ ଘରର। ସେହିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ଅଗଣା ଅଛି। ଅଗଣା କହିଲେ ଘରର ପରିବେଶରେ ବଳିଥିବା ସ୍ଥାନ, ମାନେ ଫାଙ୍କା ଛଡ଼ା ଯାଇଥିବା କିଛି ସ୍ଥାନକୁ ଆମେ ଅଗଣା ବୋଲି କହିଥାଉ। ଘରର ସମ୍ମୁଖରେ ଅବଶିଷ୍ଟ ବଳକା ସ୍ଥାନ। ତେଣୁ ମହାପ୍ରଭୁଙ୍କର ମଧ୍ୟ ଅଗଣା, ଯାହାକି ପାଟ ଅଗଣା ବୋଲି କୁହାଯାଏ, ପ୍ରଭୁଙ୍କର ଅଗଣା। ଏଠି ଅନେକ କଥା, ଏଠି କେତେ ଶବ୍ଦ ରହିଛି, ମାନେ ଯାହାକି ସ୍ୱତନ୍ତ୍ର ଶବ୍ଦ, ଏବଂ ସେ ଶବ୍ଦ ଗୁଡ଼ାକ ମଧ୍ୟ ଅତି ବିଚିତ୍ର। ତେଣୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଚାଉଳରୁ ସର୍ବତ୍ର ଭାତ ହେଲା ବେଳେ ଏଠି ଭାତରୁ ଚାଉଳ, ତାହା ହେଲା ନିର୍ମାଲ୍ୟ। ତେଣୁ ଏହିପରି ଭାବରେ ଅନେକ ଶବ୍ଦ ରହିଛି। ଦେଖନ୍ତୁ, ସାତ ପାହାଚ ଗୋଟେ ଶବ୍ଦ। ସାତ ପାହାଚ କ'ଣ ନା ମହାପ୍ରଭୁଙ୍କର ଉତ୍ତର ପଟ ପ୍ରବେଶ ପଥର ସାତ ପାହାଚକୁ ସାତ ପାହାଚ କୁହାଯାଏ। ଶ୍ରୀମନ୍ଦିର ଭିତରେ ଅନେକ ସ୍ଥାନ ରହିଛି। ଗୋଟେ ହେଲା ବେହେରଣ ଦ୍ୱାର। ଏହିପରି ଭାବରେ ପାଟ ଅଗଣା ମହାପ୍ରଭୁଙ୍କର, ଇଏ ପାଟ ଅଗଣା ମହାପ୍ରଭୁଙ୍କର ଅଗଣାକୁ ବୁଝେଇଥାଏ। ଏବଂ ଏହି ପାଟ ଅଗଣାରେ ଭକ୍ତ ଦଣ୍ଡାୟମାନ ହୋଇ ମହାପ୍ରଭୁଙ୍କୁ ନୀଳଚକ୍ରକୁ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ପାଟ ଅଗଣା ବୋଲି ତାକୁ କୁହାଯାଇଥାଏ। ଏବଂ ଭକ୍ତମାନେ ଚଳପ୍ରଚଳ କରିଥାନ୍ତି, ସେଠି ବସି ପଡ଼ିଥାନ୍ତି, ନାମ ସଂକୀର୍ତ୍ତନ କରିଥାନ୍ତି।
ସେଇ ସ୍ଥାନକୁ ପାଟ ଅଗଣା ବୋଲି କୁହାଯାଇଥାଏ। ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶ୍ରବଣ କରୁଥିଲେ ପାଟ ଅଗଣା ସମ୍ପର୍କରେ। ତ ଆସନ୍ତୁ ଆଜିର ବିଷୟବସ୍ତୁକୁ ଯିବା। ଆଜି ସୋମବାର, ଦେବଦେବ ମହାଦେବ ଆଶୁତୋଷ ଭଗବାନ ଶଙ୍କର, ଶିବଙ୍କର ଗଳାରେ ରୁଦ୍ରାକ୍ଷମାଳ କାହିଁକି ରୁହେ, ରୁଦ୍ରାକ୍ଷ ପ୍ରଭୁ କାହିଁକି ଧାରଣ କରିଛନ୍ତି ଏବଂ ରୁଦ୍ରାକ୍ଷ ଆମେମାନେ ପିନ୍ଧିବା ଦ୍ୱାରା ଆମର କି ଲାଭ ହେଇଥାଏ, ରୁଦ୍ରାକ୍ଷ କେଉଁମାନେ ପିନ୍ଧିପାରିବେ, ରୁଦ୍ରାକ୍ଷ କେତେ ମୁଖୀ ଅଛି, କେଉଁ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଆମର ଭଲ ହେବ ଏବଂ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ବିଦ୍ୟାର୍ଥୀ ବିଦ୍ୟାବାନ ହେବ, କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଧନବାନ ଆହୁରି ଧନ ପ୍ରାପ୍ତି କରିବେ, କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଆହୁରି ରୂପବାନ ହେବେ। ତେଣୁ କିଏ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର ଏ ସମ୍ପର୍କରେ ଏବେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆସନ୍ତୁ, କିଏ କେତେ ମୁଖୀ ରୁଦ୍ରାକ୍ଷ ପିନ୍ଧିବା ଦରକାର ଏବଂ ଶିବଙ୍କ ଗଳାରେ କାହିଁକି ରୁଦ୍ରାକ୍ଷ ମାଳା ରହିଛି। ଦେବଦେବ ମହାଦେବ ଆଶୁତୋଷ ଶଙ୍କର ଭଗବାନଙ୍କର ଗଳାରେ ରୁଦ୍ରାକ୍ଷ ମାଳା କାହିଁକି ରହିଛି, ଶିବ କାହିଁକି ରୁଦ୍ରାକ୍ଷ ଧାରଣ କରନ୍ତି? ଭଗବାନ ଶିବ ହେଉଛନ୍ତି ଜଗତ ପିତା, ତେଣୁ ସିଏ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ସେ ଆମକୁ ଶିକ୍ଷା ଦେବା ପାଇଁ ହସ୍ତରେ ତ୍ରିଶୂଳ ଦେହେ ବିଭୂତି, ହସ୍ତରେ ତ୍ରିଶୂଳ ମହାପ୍ରଭୁ ଧାରଣ କରିଛନ୍ତି। ହସ୍ତରେ ତ୍ରିଶୂଳ, ଦେହରେ କ'ଣ? ଦେହରେ ବିଭୂତି, ବିଭୂତିକୁ ଧାରଣ କରିଛନ୍ତି ଭଗବାନ। ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି କ'ଣ ପାଇଁ? ଦେହରେ ଭସ୍ମ ବୋଳିଛନ୍ତି କ'ଣ ପାଇଁ? ନା ଏହାକୁ ଆମ ଜୀବନରେ ଏପରି ଗ୍ରହଣ କରିବା ଦରକାର। କ'ଣ ନା ପ୍ରଭୁ ତ୍ରିଶୂଳ ଧରିଛନ୍ତି, ସେପରି ଆମେ ଆମ ଶେଷ ଜୀବନରେ ସମସ୍ତେ ଗୋଟିଏ ଗୋଟିଏ କାଠି ଧରିବା ନା ନାହିଁ, ଆଶା ବାଡ଼ି ଧରିବା ନା ନାହିଁ? ମନୁଷ୍ୟ ତାର ଶେଷ ଜୀବନରେ ଚାଲିପାରେ ନାହିଁ। ଭଗବାନ ଶଙ୍କର ତ୍ରିଶୂଳଟିଏ ଧରିକିରି ଦେଖେଇ ଦେଉଛନ୍ତି ଏଇଟା ହିଁ ସଂସାର। ମାନେ ଏଠି ସବୁକିଛି ଭୁଲି ଯାଅନି, ଅନ୍ତରେ କ'ଣ ହେବ ଶେଷରେ କ'ଣ ହେବ। ଭଗବାନ ଶଙ୍କର ଶିବ ଆମକୁ ମନେ ପକାଇ ଦେଉଛନ୍ତି, ଯୋଗେଶ୍ୱର ଦେବଦେବ ମହାଦେବ, ଯେ ଏଇ ସଂସାର ମିଥ୍ୟା, ଏଠି ଫସି ଯାଅନି। ଶିବ ଆମକୁ ଏଇ ବାର୍ତ୍ତା ଦେଉଛନ୍ତି। ହାତରେ ସେଥିପାଇଁ ତ୍ରିଶୂଳଟିଏ ଧରିଛନ୍ତି। ଏବଂ ପ୍ରତ୍ୟେକ ମନୁଷ୍ୟ ତାର ଜୀବନର ଶେଷ ସମୟରେ ସେ ମଧ୍ୟ କ'ଣ ଧରେ? ଗୋଟେ ବାଡ଼ିଟିଏ ଧରେ, ଗୋଟେ ଆଶା ବାଡ଼ିଟିଏ ଧରେ, ଗୋଟେ ଠେଙ୍ଗାଟିଏ ଧରେ ନା ନାହିଁ ଚାଲିବା ପାଇଁ। କାରଣ ଚାଲିପାରେ ନାହିଁ, ଅଙ୍ଗ ଶିଥିଳ ପଡ଼ିଯାଏ, ପାଦରେ କଷ୍ଟ ଅନୁଭବ ହୁଏ, ବ୍ୟଥା ହୁଏ। ତେଣୁ ଭଗବାନ ଶଙ୍କର ଗୋଟେ ତ୍ରିଶୂଳଟିଏ ଧରିକିରି ଦେଖେଇ ଦେଉଛନ୍ତି ଯେ ଶେଷ ଜୀବନରେ ଏମିତି ଗୋଟିଏ ଦଣ୍ଡଟିଏ ଧରିବାକୁ ପଡ଼ିବ ଗୋଟେ ସାହାରା ପାଇଁ। ତେଣୁ ଦେଖନ୍ତୁ ଆଉ କ'ଣ ଇଏ ତାତ୍ତ୍ୱିକ ଅର୍ଥ ଶିବଙ୍କର ତ୍ରିଶୂଳ କାହିଁକି ଧରିଛନ୍ତି, ଆର ଆହୁରି ଅନେକ ଶାସ୍ତ୍ରୀୟ କାରଣ ରହିଛି, କିନ୍ତୁ ଇଏ ଗୋଟେ ବାର୍ତ୍ତା ଭଗବାନ ଶଙ୍କର ଦେଉଛନ୍ତି। ଏବଂ ମହାଦେବ ଦେହରେ ଭସ୍ମ ବୋଳି ହୁଅନ୍ତି କ'ଣ ପାଇଁ ନା ଭଗବାନ ଏଠି ବାର୍ତ୍ତା ଦେଉଛନ୍ତି, ସେହିପରି ଆମେ ସବୁଦିନେ ଦିନେ ନା ଦିନେ ଆମେ ସମସ୍ତେ ଭସ୍ମରେ ପରିଣତ ହେଇଯିବା, ଭସ୍ମରେ ସମସ୍ତେ ପରିଣତ ହେବେ, ଏ ସଂସାରରେ କେହି ରହିନାହାନ୍ତି। ତେଣୁ ସେ କୋଟି କୋଟି ଟଙ୍କାର ମାଲିକ ହୁଅନ୍ତୁ ବା ଭିକାରୀ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଛୋଟ ଲୋକ ହୁଅନ୍ତୁ, ଯିଏ ହଉନା କାହିଁକି, ସମସ୍ତଙ୍କର ଦେହ ଦିନେ ନା ଦିନେ ଭସ୍ମ ହେବ, ମାଟିରେ ମିଶିବ। ତେଣୁ କେହି ରହିନାହାନ୍ତି। ଭଗବାନ ଶଙ୍କର ଆମକୁ ଏଇ ବାର୍ତ୍ତା ଦେଉଛନ୍ତି। ତେଣୁ ଲୋଭକୁ ଛାଡ଼ି ଯେଉଁ ଅବସ୍ଥାରେ ରୁହନ୍ତୁ ନା କାହିଁକି, ସବୁବେଳେ ଖୁସିରେ ରହିବା ଦରକାର, ଆନନ୍ଦରେ ରହିବା ଦରକାର, ସବୁବେଳେ ଆନନ୍ଦରେ ରହିବା ଦରକାର। ଭଗବାନ ଶଙ୍କର ଆମକୁ ଏଇ ବାର୍ତ୍ତା ପ୍ରଦାନ କରୁଛନ୍ତି। ଦେବଦେବ ମହାଦେବ ଶିବଶଙ୍କର। ଏବଂ ଭଗବାନ ଶଙ୍କରଙ୍କର ରୁଦ୍ରାକ୍ଷ ସମ୍ପର୍କରେ ଯେତେବେଳେ ପ୍ରସଙ୍ଗ ଆସେ, ରୁଦ୍ରାକ୍ଷ ଯାହାକି ପ୍ରଭୁଙ୍କର ଶିବଙ୍କର ଅତ୍ୟନ୍ତ ପ୍ରିୟ। ବିଷ୍ଣୁଙ୍କର ପୂଜା କରିବେ ତୁଳସୀ ମାଳି, ଯିଏ ବିଷ୍ଣୁଙ୍କର ପୂଜା କରିବେ ସିଏ ତୁଳସୀ ଧାରଣ କରିବେ। ଯିଏ ବିଷ୍ଣୁଙ୍କର ଉପାସକ ସେ ତ ତୁଳସୀ ଧାରଣ କରିବେ। ଏବଂ ଯେଉଁମାନେ ବିଷ୍ଣୁ ଭଗବାନ ବିଷ୍ଣୁଙ୍କର ପୁଣି ପୂଜା କରୁଥିବା ସମୟରେ ତୁଳସୀ ପତ୍ର ଆବଶ୍ୟକ। ତୁଳସୀ ପତ୍ର ନହେଲେ ଜଗନ୍ନାଥଙ୍କର ପୂଜା ହେବ ହେବନି।
ସବୁ ଥବ, ତୁଳସୀଟିଏ ନଥବ, ଭୋଗ ହେଇପାରିବନି। ତୁଳସୀ ଦରକାର। କିଛି ନହେଲେ ଚଳିବ, ତୁଳସୀ ନହେଲେ ହବନି। ମନେକର ଦେଖନ୍ତୁ, କିଛି ଗୋଟେ ନାହିଁ। କ'ଣ ନାହିଁ? ପ୍ରଭୁଙ୍କର ଫୁଲ ଅଳ୍ପ ଅଛି, ଫୁଲ ନାହିଁ। ଦିଅ, ଗୋଟିଏ ଫୁଲ ଦେଇକିରି ଚଳେଇ ଦିଅ, ଚଳିବ। କାରଣ ନାହିଁ, ଆମେ ଆଉ କେଉଁଠୁ ଆଣିବୁ? ପ୍ରଭୁ ନାହିଁ ତ ନାହିଁ, ଅସୁବିଧା ସମୟ, କେଉଁଠି ମିଳୁନି, ଆମେ କରିବୁ କ'ଣ? ଅଳ୍ପ ଅଛି, ସେ ଅଳ୍ପରେ କାମ ଚଳିବ। କିନ୍ତୁ ତୁଳସୀ, ଭଗବାନ ବିଷ୍ଣୁଙ୍କର ପୂଜାରେ ତୁଳସୀ ନାହିଁ ଚଳିବନି, ସେଠି ଚଳିବନି ନା। ତୁଳସୀ ଆଣିବାକୁ ପଡ଼ିବ, ସେଠି ଚଳିବ ନାହିଁ, ସେଠି ତୁଳସୀର ଆବଶ୍ୟକତା ରହିଛି। ତେଣୁ ଭଗବାନ ବିଷ୍ଣୁଙ୍କର ପୂଜାରେ ତୁଳସୀ ଯେପରି ମୁଖ୍ୟ, ସେହିପରି ଭଗବାନ ଶଙ୍କରଙ୍କର ପୂଜାରେ ବେଲପତ୍ର ମୁଖ୍ୟ ହେଲେ ମଧ୍ୟ ବେଲପତ୍ର ମାଳିକୁ କ'ଣ କିଏ, ବେଲପତ୍ର କାଠର ମାଳି କିଏ ପିନ୍ଧନ୍ତି ନା? ଶିବଙ୍କର ରୁଦ୍ରାକ୍ଷ। ଭଗବାନ ବିଷ୍ଣୁଙ୍କର ତୁଳସୀ ପ୍ରିୟ, ତୁଳସୀ ମାଳିକୁ ବୈଷ୍ଣବମାନେ ଧାରଣ କରନ୍ତି। କିନ୍ତୁ ଶିବଙ୍କର ବିଲ୍ୱପତ୍ର ପ୍ରିୟ ହେଲେ ବେଲ କାଠର ମାଳିକି କେହି ଧାରଣ କରନ୍ତି ନାହିଁ। କ'ଣ ଧାରଣ କରନ୍ତି ନା ରୁଦ୍ରାକ୍ଷ। ଏବଂ ଭଗବାନ ଶଙ୍କର ମଧ୍ୟ ରୁଦ୍ରାକ୍ଷ ଧାରଣ କରନ୍ତି। ଏବଂ ଭଗବାନ ଶଙ୍କରଙ୍କର ଶୈବମାନେ ଶିବଙ୍କର ନାମକୁ ଜପ କରନ୍ତି। କ'ଣ ହବ ନା, ଭବନ୍ତି ବିବିଧା ଧର୍ମାସ୍ତେଷାಂ ସଦ୍ୟଃ ଫଳୋନ୍ମୁଖାଃ ପାତକାନି ବିନଶ୍ୟନ୍ତି ଯାବନ୍ତି ଶିବନାମତଃ। ଶିବଙ୍କର ନାମ ଯିଏ ଶିବ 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 ଉଚ୍ଚାରଣ କରିଦିଅନ୍ତି ନା, ପାପ ଗୁଡ଼ାକ ସବୁ ପଳାନ୍ତି, ଛାଡ଼ିକିରି ପରିତ୍ୟାଗ କରିଦିଅନ୍ତି, କେହି ରୁହନ୍ତି ନାହିଁ। ଶିବ ନାମର ଏତେ ମହିମା, ଭଗବାନଙ୍କର ନାମର ତ ମହିମା ହିଁ ଏହା। ଏବଂ ରୁଦ୍ରାକ୍ଷ କାହିଁକି ଭଗବାନ ଶଙ୍କର ଧାରଣ କରନ୍ତି? ଶିବ ମହାପୁରାଣ ବିଦ୍ୟେଶ୍ୱର ସଂହିତା, ଶିବ ମହାପୁରାଣର ବିଦ୍ୟେଶ୍ୱର ସଂହିତାରେ ଏଠି ସୂତ କହୁଛନ୍ତି ମୁନି ଋଷିମାନଙ୍କୁ ଶିବରୂପ, ମାନେ ସୂତ ସେଠି ରୁଦ୍ରାକ୍ଷର ମାହାତ୍ମ୍ୟ ସମ୍ପର୍କରେ କହୁଛନ୍ତି। ରୁଦ୍ରାକ୍ଷ ହେଉଛି ଶିବଙ୍କର ଅତୀବ ପ୍ରିୟ, ବହୁତ ପ୍ରିୟ। ଶିବଙ୍କର ରୁଦ୍ରାକ୍ଷ ହେଉଛି ବହୁତ ପ୍ରିୟ। ମୋର ଯେଉଁ ବାପା ମା ଭାଇ ଭଉଣୀମାନେ ଶୁଣୁଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ, କାରଣ ଆପଣଙ୍କ ପାଇଁ କେଉଁ ରୁଦ୍ରାକ୍ଷ ଆପଣ ସେଇଟା ମନେ ରଖିବେ, କେଉଁ ରୁଦ୍ରାକ୍ଷ ଆମର କାମରେ ଲାଗିବ ଆମକୁ। ଏବଂ ରୁଦ୍ରାକ୍ଷକୁ ଆଜିକାଲି ତ କଳିଯୁଗ ଯେହେତୁ ସବୁ ଜିନିଷର ନକଲି ବାହାରି ପଡ଼ିଲାଣି ନା ନାଇଁ, କେଉଁଟା ଅସଲି କେଉଁଟା ନକଲି ଜାଣିବା ବଡ଼ କଷ୍ଟକର କଥା। କିନ୍ତୁ ଏତିକି ଆମେ କହିବୁ ଯେ ଦିବ୍ୟ ବସ୍ତୁ ଏତେ ସୁଲଭ ନୁହଁ। ଯେକୌଣସି ଦିବ୍ୟ ବସ୍ତୁ ଏ କଳିକାଳରେ ଏତେ ସୁଲଭ ନୁହଁ, ଦୁର୍ଲଭ। ତ ଶିବ ମହାପୁରାଣଟି କହୁଛନ୍ତି ରୁଦ୍ରାକ୍ଷ ଭଗବାନ ଶଙ୍କରଙ୍କର ଅତୀବ ପ୍ରିୟ। ଏବଂ ରୁଦ୍ରାକ୍ଷକୁ ଯଦି ଆପଣ ରୁଦ୍ରାକ୍ଷ ପାଉଛନ୍ତି କେଉଁଠୁ, ଏହାକୁ ପରମ ପାବନ ବୋଲି ବୁଝିବା ଉଚିତ। ରୁଦ୍ରାକ୍ଷ ପିନ୍ଧିବା ତ ଦୂରର କଥା, ରୁଦ୍ରାକ୍ଷର ଦର୍ଶନ କରିଦେଲେ ଏବଂ ରୁଦ୍ରାକ୍ଷର ସ୍ପର୍ଶ କରିଦେଲେ ବା ରୁଦ୍ରାକ୍ଷ ମାଳାରେ ଜପ କରିଦେଲେ ସମସ୍ତ ପାପ ଅପହରଣ ହେଇଥାଏ। ସୂତ ଏକଥା କହୁଛନ୍ତି ମୁନିମାନଙ୍କୁ। ନା କେମିତି ନା ପୂର୍ବକାଳରେ ପରମାତ୍ମା ଶିବ ସମସ୍ତ ଭୁବନର ଉପକାର ପାଇଁ ଦେବୀ ପାର୍ବତୀଙ୍କର ସମ୍ମୁଖରେ ରୁଦ୍ରାକ୍ଷର ମହିମା ବର୍ଣ୍ଣନା କରିଥିଲେ। ଦିନେ ପାର୍ବତୀଙ୍କ ଆଗରେ ଭଗବାନ ଶଙ୍କର ମହିମା ବର୍ଣ୍ଣନା କରିଥିଲେ। କ'ଣ କହିଥିଲେ ପାର୍ବତୀଙ୍କି? ଭଗବାନ ଶଙ୍କର କହୁଛନ୍ତି, ହେ ମାହେଶ୍ୱରୀ, ହେ ଶିବେ, ତୁମ ପ୍ରତି ପ୍ରେମ ହେତୁ ଭକ୍ତଙ୍କ ହିତ କାମନାରେ ମୁଁ ରୁଦ୍ରାକ୍ଷର ମହିମା ବର୍ଣ୍ଣନା କରୁଛି, ଶୁଣ। ପୂର୍ବକାଳର କଥା। ମୁଁ ମନକୁ ସଂଯମରେ ରଖି ହଜାର ହଜାର ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟାରେ ସଂଲଗ୍ନ ଥିଲି। ଭଗବାନ ଶଙ୍କର ଏ କଥା କହୁଛନ୍ତି। ଏବଂ ଦିନେ ସହସା ମୋର ମନ କ୍ଷୁବ୍ଧ ହୋଇ ଉଠିଲା। ହେ ପରମେଶ୍ୱରୀ, ମୁଁ ସମଗ୍ର ବିଶ୍ୱର ଉପକାର ସ୍ୱତନ୍ତ୍ର ପରମେଶ୍ୱର ଅଟେ। ତେଣୁ ସେତିକି ବେଳେ ମୋ ଲୀଳାରେ ମୋର ଆଖି ଖୋଲିଲି, ଆଉ ଆଖି ଖୋଲିବା ମାତ୍ରେ ମୋର ମନୋହର ନେତ୍ରପୁଟରୁ କେତେ ବିନ୍ଦୁ ଜଳ ଝରି ପଡ଼ିଲା। ସେ ଅଶ୍ରୁବିନ୍ଦୁରୁ, ମାନେ ସେଇ ଆଖିର ଲୁହରୁ ଶିବଙ୍କର ସେଠାରେ ଅନେକ ରୁଦ୍ରାକ୍ଷ ନାମକ ବୃକ୍ଷ ଉତ୍ପନ୍ନ ହେଇଗଲା। ଆଉ ଭକ୍ତଙ୍କ ଉପରେ ଅନୁଗ୍ରହ କରିବା ପାଇଁ ସେଇ ଅଶ୍ରୁବିନ୍ଦୁ ସ୍ଥାବର ଭାବକୁ ପ୍ରାପ୍ତ ହେଇଗଲା। ସେଇ ରୁଦ୍ରାକ୍ଷ ମୁଁ ବିଷ୍ଣୁ ଭକ୍ତଙ୍କୁ ଓ ଚାରି ବର୍ଣ୍ଣର ଲୋକଙ୍କୁ ବାଣ୍ଟିଦେଲି। ମାନେ ରୁଦ୍ରାକ୍ଷର ଅର୍ଥ ଏହା ନୁହଁ ଯେ କେବଳ ଯେଉଁମାନେ ଶିବଙ୍କ ଭକ୍ତ ସେମାନେ ଧାରଣ କରିବେ, ବିଷ୍ଣୁ ଭକ୍ତମାନେ ମଧ୍ୟ ଧାରଣ କରିବା ଦରକାର। କାରଣ ବିଷ୍ଣୁ ଭକ୍ତ ରୁଦ୍ରାକ୍ଷ ଅବଶ୍ୟ ଧାରଣ କରିବା ଦରକାର। ଶାସ୍ତ୍ରରେ ଅପର୍ଯ୍ୟାପ୍ତ ପ୍ରମାଣ ରହିଛି ଏ ସମ୍ପର୍କରେ ଏବଂ ଶିବ ମହାପୁରାଣର ବିଦ୍ୟେଶ୍ୱର ସଂହିତାରେ ମଧ୍ୟ ଏଠି କହୁଛନ୍ତି। କ'ଣ କହୁଛନ୍ତି? ଶିବ ମହାପୁରାଣ ବିଦ୍ୟେଶ୍ୱର ସଂହିତାରେ ଭଗବାନ ଶଙ୍କର ଏଠି କହୁଛନ୍ତି ନା, ମୁଁ ତାକୁ ଚାରି ବର୍ଣ୍ଣରେ ବାଣ୍ଟି ଦେଲି। ପାର୍ବତୀଙ୍କୁ କହୁଛନ୍ତି, ଭୂତଳରେ ମୋର ପ୍ରିୟ ରୁଦ୍ରାକ୍ଷକୁ ମୁଁ ଗୌଡ଼ ଦେଶରେ ଉତ୍ପନ୍ନ କଲି। ଏ ଶିବ ନିଜେ କହୁଛନ୍ତି। ଏବଂ ମଥୁରା, ଅଯୋଧ୍ୟା, ଲଙ୍କା, ମଳୟାଚଳ, ସହ୍ୟଗିରି, କାଶୀ ବା ଅନ୍ୟ ସ୍ଥାନରେ ମଧ୍ୟ ଅନେକ ବୃକ୍ଷ ଅଙ୍କୁରିତ କଲି। ଆଉ ସେଇ ଉତ୍ତମ ରୁଦ୍ରାକ୍ଷ ଅସହ୍ୟ ପାପ ସମୂହର ଭେଦନକାରୀ ତଥା ଶ୍ରୁତିମାନଙ୍କର ମଧ୍ୟ ପ୍ରେରକ। ଆଉ ଭଗବାନ କହୁଛନ୍ତି, ପାର୍ବତୀ, ସେସବୁ ମୋ ଆଜ୍ଞାରେ ସେଗୁଡ଼ିକ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଜାତି ଭେଦରେ ପୃଥିବୀରେ ଉତ୍ପନ୍ନ ହେଲା। ରୁଦ୍ରାକ୍ଷ ଜାତିର ଆଉ ଗୋଟିଏ ବୃକ୍ଷ କ'ଣ ନା ଶୁଭାକ୍ଷ। ରୁଦ୍ରାକ୍ଷ ଭଳିଆ ଦେଖିବା ପାଇଁ, କିନ୍ତୁ ସେ ରୁଦ୍ରାକ୍ଷ ନୁହେଁ, ସେ ହେଉଛି ଶୁଭାକ୍ଷ। ସେ ସେଇ ରୁଦ୍ରାକ୍ଷ ପ୍ରଜାତିର। ଏ ଶିବ ମହାପୁରାଣରେ ବର୍ଣ୍ଣନା ଅଛି। ଏବଂ ଭଗବାନ ସେଇ କଥା ପାର୍ବତୀଙ୍କୁ କହୁଛନ୍ତି, ଶ୍ୱେତ, ରକ୍ତ, ପୀତ ଏବଂ କୃଷ୍ଣ ଏଇ ଚାରି ବର୍ଣ୍ଣର ରୁଦ୍ରାକ୍ଷ। ଏବଂ ଭଗବାନ ଶଙ୍କର ମଧ୍ୟ ଏଠି କହୁଛନ୍ତି, ମନୁଷ୍ୟ ନିଜ ନିଜ ବର୍ଣ୍ଣ ଅନୁସାରେ ହିଁ ନିଜ ଜାତିର ରୁଦ୍ରାକ୍ଷକୁ ଧାରଣ କରିବା ଉଚିତ। ଏବଂ ଭୋଗ ଆଉ ମୋକ୍ଷ ଚାହୁଁଥିବା ଚାରି ବର୍ଣ୍ଣର ଲୋକେ, ବିଶେଷତଃ ଶିବଭକ୍ତମାନେ, ମାନେ ଦେଖନ୍ତୁ, ଯେଉଁମାନେ ଭୋଗ ଚାହାନ୍ତି, ମୋକ୍ଷ ଚାହାନ୍ତି, ଯେଉଁମାନେ ସୁଖ ଚାହାନ୍ତି, ସେମାନେ ତ ଅବଶ୍ୟ ରୁଦ୍ରାକ୍ଷ ଧାରଣ କରିବା ଦରକାର। ଆହା, ବଡ଼ଦାଣ୍ଡରେ ଆସିକରି ଭକ୍ତ ଏଠି ଗଡ଼ି ଯାଉଛନ୍ତି ଆନନ୍ଦର ସହିତ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ନିଜକୁ ସମର୍ପି ଦେଇ ଭାବର ସହିତ। ଇଏ ଭାବର ଦାଣ୍ଡ, ଇଏ ବଡ଼ ଦାଣ୍ଡ, କିଛି ନଥିଲେ କାହାର ଏ ବଡ଼ ଦାଣ୍ଡରେ ଆଶ୍ରୟ ନେଇଯାଆନ୍ତି ଭକ୍ତ। ଭକ୍ତଟିଏ ଯେତେବେଳେ କ୍ଷେତ୍ରକୁ ଆସନ୍ତି, କହନ୍ତି, ପ୍ରଭୁ ହେ, ମୋର ତ କିଛି ନାହିଁ, ଏ ଦାଣ୍ଡ ହେଉଛି ମୋର ଆଶ୍ରୟ, ଏ ବଡ଼ ଦାଣ୍ଡ ମୋର ଆଶ୍ରୟ, ଏ ଭାବର ଦାଣ୍ଡ ପ୍ରଭୁ, ଆଉ ଆପଣ ହେଉଛନ୍ତି ଭାବର ଠାକୁର। ମୁଁ କାହାକୁ କହିବି? କହିବି ଆପଣଙ୍କୁ ପ୍ରଭୁ, ବଡ଼ଦାଣ୍ଡରେ ଛିଡ଼ା ହେଇକରି ଆପଣଙ୍କୁ କହୁଛି। ମନର କଥା ଭକ୍ତ କହିଦିଅନ୍ତି ମହାପ୍ରଭୁଙ୍କୁ, କାରଣ ମନର କଥାକୁ, ମନର ବ୍ୟଥାକୁ ବୁଝିଲା ବାଲା ହେଉଛନ୍ତି ମନମୋହନ ଜଗନ୍ନାଥ। ତେଣୁ ସେ ସର୍ବାନ୍ତର୍ଯାମିନୀ ସର୍ବାଧାର, ସେ ସବୁ ସ୍ଥାନରେ ଅଛନ୍ତି, ସେ ବ୍ୟାପକ, ସେ ସବୁ ତାଙ୍କୁ ଯିଏ ଯେଉଁଠି ଡାକେ ସେ ସେଇଠି ତାଙ୍କର ଭକ୍ତର କଥାକୁ ଶୁଣିପାରନ୍ତି। ହରି ବ୍ୟାପକ ସର୍ବତ୍ର ସମାନ, ସେ ସବୁ ସ୍ଥାନରେ ଅଛନ୍ତି। ତେଣୁ କେବଳ କେମିତି ପ୍ରକଟ ହୁଅନ୍ତି ନା ପ୍ରେମତେ ପ୍ରକଟତେ ହିମେ ଜାନା, କେବଳ ପ୍ରେମରେ ଭାବରେ ସେ ପ୍ରକଟ ହେଇଯାଆନ୍ତି ଆଉ ଭକ୍ତର କଥାକୁ ଶୁଣନ୍ତି ସେ ମହାପ୍ରଭୁ। ତ ଆମେ ରୁଦ୍ରାକ୍ଷ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଭଗବାନ ଶଙ୍କର ସେଇ କଥା ପାର୍ବତୀଙ୍କୁ କହୁଛନ୍ତି, ଯେଉଁମାନେ ଭୋଗ ଚାହୁଁଛନ୍ତି, ସୁଖ ଚାହୁଁଛନ୍ତି ଏ ସଂସାରରେ ଏବଂ ଭୋଗ ଶେଷରେ ମୋକ୍ଷ ମଧ୍ୟ ଚାହୁଁଛନ୍ତି, ବିଶେଷ କରି ଶିବ ପାର୍ବତୀଙ୍କୁ ପ୍ରସନ୍ନ କରିବା ପାଇଁ, ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ରୁଦ୍ରାକ୍ଷ ଅବଶ୍ୟ ପରିଧାନ କରିବା ଦରକାର। ରୁଦ୍ରାକ୍ଷ ପରିଧାନ କରିବା ଦ୍ୱାରା ନିଶ୍ଚିତ ଭାବରେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି। ଏବଂ ଆଉ କ'ଣ କହୁଛନ୍ତି ପ୍ରଭୁ ନା, ଅଁଳା ଆକାରର ରୁଦ୍ରାକ୍ଷକୁ ଶ୍ରେଷ୍ଠ ବୋଲି କୁହାଯାଇଛି ଶାସ୍ତ୍ରରେ। ଅଁଳା ଆକୃତି ଦେଖିବେ, ଅଁଳା ପରିକା ଯେଉଁ ରୁଦ୍ରାକ୍ଷ ଅଁଳା ଭଳିଆ ଦେଖାଯାଉଥିବ, ସେଇ ରୁଦ୍ରାକ୍ଷଟା ହେଉଛି ଶ୍ରେଷ୍ଠ। ଯାହା କୋଳି ଆକାରର ତାକୁ ମଧ୍ୟମ ଶ୍ରେଣୀର କୁହାଯାଇଛି। ଯେଉଁଗୁଡ଼ାକ କୋଳି ଭଳିଆ ଦେଖାଯାଏ ତାକୁ ମଧ୍ୟମ, ଅଁଳା ଭଳିକା ବଡ଼ ରୁଦ୍ରାକ୍ଷ ସେ ହେଉଛି ଉତ୍ତମ, ଏବଂ କୋଳି ପରିକା ଯେଉଁଟା ଦେଖାଯାଏ ସେଟା ମଧ୍ୟମ ଶ୍ରେଣୀର, ଏବଂ ଯାହା ଚଣା ପରି ଦେଖାଯାଏ, ଚଣା ଚଣା, ତାକୁ ନିମ୍ନ ଶ୍ରେଣୀ ମଧ୍ୟରେ ଗଣନା କରାଯାଏ। ଏବଂ ଭଗବାନ ଶଙ୍କର ରୁଦ୍ରାକ୍ଷ ସମ୍ପର୍କରେ ଯେତେବେଳେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି ଏହାର ଉତ୍ତମତାକୁ ପରୀକ୍ଷା କରିବା ପାଇଁ କ'ଣ କରିବା ଦରକାର ନା, ଭଗବାନ ମାନେ ରୁଦ୍ରାକ୍ଷ କେମିତି ଜାଣିବ ତାହା ମଧ୍ୟ କହିଦେଇଛନ୍ତି ଭଗବାନ ଶଙ୍କର। ସେ ପ୍ରକ୍ରିୟା ମଧ୍ୟ କହିଦେଇଛନ୍ତି। କହିବାର ଉଦ୍ଦେଶ୍ୟ କ'ଣ ନା ଭକ୍ତଙ୍କର ହିତ କାମନା। ହେ ପାର୍ବତୀ, ତୁମେ ପ୍ରେମ ପୂର୍ବକ ଏ କଥାକୁ ଶୁଣ। ଶିବ କହୁଛନ୍ତି ପାର୍ବତୀଙ୍କୁ, ହେ ମାହେଶ୍ୱରୀ, ହେ ମହେଶ୍ୱରୀ, ଯେଉଁ ରୁଦ୍ରାକ୍ଷ କୋଳି ଆକାରର, ତାହା ଏତେ ଛୋଟ ହେଲେ ମଧ୍ୟ ଜଗତରେ ଉତ୍ତମ ଫଳ ପ୍ରଦାନ କରିଥାଏ। ଦେଖନ୍ତୁ, ମାନେ ରୁଦ୍ରାକ୍ଷ ଯଦି ଛୋଟ ହେଇଗଲା ତାହା ପିନ୍ଧିବାନି ତାହା ନୁହଁ, ତାହା ମଧ୍ୟ ଛୋଟ ହେଲେ ମଧ୍ୟ ତାହା ଉତ୍ତମ ଫଳ ପ୍ରଦାନ କରିଥାଏ। ଏଠି ମଧ୍ୟ ଶିବ ମହାପୁରାଣରେ ଏ କଥା କହିଲେ। ଏବଂ ସୁଖ ସୌଭାଗ୍ୟକୁ ବୃଦ୍ଧି କରିଥାଏ। ଯେଉଁ ରୁଦ୍ରାକ୍ଷ ଅଁଳା ପରି, ତାହା ସମସ୍ତ ଅରିଷ୍ଟ ବିନାଶ କରିଥାଏ। ଯାହା ଗୁଞ୍ଜା ଫଳ ପରି ଅତି ଛୋଟ, ତାହା ସମସ୍ତ ମନୋରଥର ଫଳ ପ୍ରଦାନ କରିଥାଏ। ରୁଦ୍ରାକ୍ଷ ଯେତେ ଅଧିକ ଛୋଟ ହୋଇଥାଏ, ତାହା ସେତେ ଅଧିକ ଫଳଦାୟକ ହୋଇଥାଏ। ବଡ଼ ରୁଦ୍ରାକ୍ଷ ଠାରୁ ଛୋଟ ରୁଦ୍ରାକ୍ଷକୁ ବିଦ୍ୱାନମାନେ 10 ଗୁଣ ଅଧିକ ଫଳପ୍ରଦ ବୋଲି କହିଛନ୍ତି। ଭଗବାନ ଶଙ୍କର ଏ କଥା କହୁଛନ୍ତି। ତେଣୁ ପାପ ନାଶ କରିବା ନିମନ୍ତେ ରୁଦ୍ରାକ୍ଷ ଧାରଣକୁ ଆବଶ୍ୟକ ବୋଲି କୁହାଯାଇଛି। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଶରୀରର ସମସ୍ତ ପାପ ନଷ୍ଟ ହୋଇଯାଇଥାନ୍ତି। ଏବଂ ଦେଖନ୍ତୁ, ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କ'ଣ ହେଇଥାଏ ନା ତାହା ନିଶ୍ଚୟ ସମସ୍ତ ଅଭୀଷ୍ଟ ମନୋରଥ ସିଦ୍ଧ କରିଥାଏ। ତେଣୁ ତାହାକୁ ଅବଶ୍ୟ ଧାରଣ କରିବା ଉଚିତ। ହେ ପରମେଶ୍ୱରୀ, ଜଗତରେ ମଙ୍ଗଳମୟ ରୁଦ୍ରାକ୍ଷ ଯେପରି ଫଳଦାୟକ, ଆଉ କୌଣସି ମାଳା ସେପରି ଫଳଦାୟକ ଦେଖାଯାଏ ନାହିଁ। ହେ ଦେବୀ, ସମାନ ଆକାର ପ୍ରକାରର ଚିକ୍କଣ, ମଜବୁତ, ସ୍ଥୂଳ, କଣ୍ଟକଯୁତ, କଣ୍ଟା ପରି ମାନେ ଆବୁଡ଼ା ଖାବୁଡ଼ା ହେଇଥିବ ଏବଂ ସୁନ୍ଦର ରୁଦ୍ରାକ୍ଷ ମନୋବାଞ୍ଛା ପୂରଣକାରୀ। ମନୋବାଞ୍ଛା, ଗୋଟେ ଗୋଟେ ରୁଦ୍ରାକ୍ଷ ମାଳି ଏମିତି ଅଛି, ସେ ରୁଦ୍ରାକ୍ଷ ମାଳି ପକେଇବେ, ଯାହା ମନରେ ଚିନ୍ତା କରିବେ ସେଇ ଫଳ ଆପଣ ସାଙ୍ଗେ ସାଙ୍ଗେ ପାଇବେ। ଏମିତି ବି ସେ ଅଛନ୍ତି, ଏବେ ବି ଅଛନ୍ତି, ଏବେ ବି ସାଧକ ଅଛନ୍ତି। ସେଇ ରୁଦ୍ରାକ୍ଷ ମାଳି ସେ ପକେଇକିରି ଯୁଆଡ଼େ ଯାଇଥିବେ, ସେ ଯାହା ଚିନ୍ତା କରିବେ, ମନ ଭିତରେ ଯାହା ଭାବୁଥିବେ, ସେ ଫଳକୁ ସେ ତତ୍କ୍ଷଣ ପ୍ରାପ୍ତ ହେବେ, ସାଙ୍ଗେ ସାଙ୍ଗେ ସେ ପାଇବେ। ତେଣୁ ଭଗବାନ ଶଙ୍କର ମଧ୍ୟ ଶିବ ମହାପୁରାଣରେ ଏଠି ଏ କଥା କହୁଛନ୍ତି ନା, ସେସବୁ ମାନେ କଣ୍ଟା ପରି ଆବୁଡ଼ା ଖାବୁଡ଼ା ଯେଉଁ ରୁଦ୍ରାକ୍ଷ ହେଇଥିବ ଏବଂ ସୁନ୍ଦର ରୁଦ୍ରାକ୍ଷ, ସେ ମନୋବାଞ୍ଛା ପୂରଣକାରୀ ଏବଂ ସଦୈବ ଭୋଗ ଏବଂ ମୋକ୍ଷ ପ୍ରଦାତା। ଯାହାକୁ କୀଟ ଦୂଷିତ କରିଦେଇଥାନ୍ତି, ଯାହା ଭାଙ୍ଗି ତୁଟି ଯାଇଥାଏ, ଯେଉଁଥିରେ ଆବୁଡ଼ା ଖାବୁଡ଼ା ଦାନା ନଥାଏ, ଯାହା ବ୍ରଣଯୁକ୍ତ ଏବଂ ଯାହା ପୂର୍ଣ୍ଣ ରୂପରେ ଗୋଲ ନୁହଁ, ଏପରି 5 ପ୍ରକାର ରୁଦ୍ରାକ୍ଷକୁ ବର୍ଜନ କରିବା ଉଚିତ। ଦେଖନ୍ତୁ, କେଉଁ ରୁଦ୍ରାକ୍ଷକୁ ପିନ୍ଧିବେନି ଏଠି ଶିବ କହିଦେଉଛନ୍ତି ପାର୍ବତୀଙ୍କୁ। 5 ପ୍ରକାର ରୁଦ୍ରାକ୍ଷକୁ ବର୍ଜନ କରିବାର କଥା ଏଠି କୁହାଯାଇଛି ଶିବ ମହାପୁରାଣରେ। ଯେଉଁଟାକୁ କୀଟ ଦୂଷିତ କରିଦେଇଥିବେ, ପୋକ ଲାଗିଯାଇଥିବେ, ଯେଉଁଟା ଭାଙ୍ଗି ଯାଇଥିବ, ଯେଉଁ ରୁଦ୍ରାକ୍ଷ ଯେଉଁଥିରେ ଆବୁଡ଼ା ଖାବୁଡ଼ା ହେଇଯାଇଥିବ, ଦାନା ନଥିବ, ଯାହା ବ୍ରଣଯୁକ୍ତ, ମାନେ ଯେଉଁଟା ଗୋଲ ନୁହଁ, ପୂର୍ଣ୍ଣ ରୂପରେ ଗୋଲ ନୁହଁ ଯେଉଁ ରୁଦ୍ରାକ୍ଷଟା, ଏମିତି ସବୁ ରୁଦ୍ରାକ୍ଷକୁ ବର୍ଜନ କରିଦେବେ, ତାକୁ ପିନ୍ଧିବେନି। ଯେଉଁ ରୁଦ୍ରାକ୍ଷରେ ଆପେ ଆପେ ସୂତା ପୁରାଇବାର ଛିଦ୍ର ହୋଇଯାଇଥାଏ, ତାହା ଉତ୍ତମ ଅଟେ। ଦେଖନ୍ତୁ, ଶିବ ମହାପୁରାଣ କହିଲେ ଯେଉଁ ରୁଦ୍ରାକ୍ଷରେ ମନକୁ ମନ ଛିଦ୍ର ହେଇଯାଇଥିବ, କେବଳ ସୂତା ଗଳେଇକିରି ତାକୁ ପରିଧାନ କରିବା କଥା, ସିଏ ହେଉଛି ସର୍ବୋତ୍ତମ ରୁଦ୍ରାକ୍ଷ। ଆଉ ରୁଦ୍ରାକ୍ଷକୁ ଆଣି ତାକୁ ଶୁଖେଇ ତା ଦେହରେ ଛିଦ୍ର କରି ସେ ତ ମଧ୍ୟମ ହେଇଗଲା। କିନ୍ତୁ ପ୍ରକୃତି ଯେଉଁଟା ଆମକୁ ଦେଇଛି, ଶିବଙ୍କର ଅନୁଗ୍ରହରୁ, ଶଙ୍କରଙ୍କର କୃପାରୁ ଯେଉଁଟା ପ୍ରାପ୍ତ ହେଇଛି, ସେହି ରୁଦ୍ରାକ୍ଷ ଉତ୍ତମ ରୁଦ୍ରାକ୍ଷ। ତେଣୁ ଏଠି ଶିବ ମହାପୁରାଣରେ ସେଇ କଥା, ସେଇ ପ୍ରସଙ୍ଗ କହିଲେ ସୁନ୍ଦର ଭାବରେ ପତିତ ପାବନ ନେତ ନୀଳଚକ୍ର ଦର୍ଶନ କରୁଛନ୍ତି ଆପଣମାନେ। ଯଦି ସ୍ପଷ୍ଟ ଭାବରେ ଟିକେ ଦେଖିବେ, ପକ୍ଷୀମାନେ ମଧ୍ୟ, ମାନେ କେଉଁ ଚଢ଼େଇ କେଉଁ ପକ୍ଷୀ ଏତେ ଆକାଶରେ ଚକ୍ରରାଜଙ୍କ ପାଖରେ ଉଡ଼ୁଛନ୍ତି ଏବଂ କେହି କେହି ପରିକ୍ରମା କରୁଛନ୍ତି। ପକ୍ଷୀମାନଙ୍କର ସୁନ୍ଦର ଭାବରେ କ୍ରୀଡ଼ା ଚାଲିଛି। ସୁନ୍ଦର ଭାବରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଜଗଦୀଶ୍ୱରଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଦର୍ଶନ କରୁଛେ ଆମେମାନେ। ଶିବ ମହାପୁରାଣରେ ରୁଦ୍ରାକ୍ଷ ସମ୍ପର୍କରେ ଯେଉଁ ବର୍ଣ୍ଣନା ଆସିଛି, ଏଠି ଆମେ ଶ୍ରବଣ କରୁଥିଲେ କ'ଣ? ଶିବ କହୁଛନ୍ତି ଯେଉଁ ରୁଦ୍ରାକ୍ଷରେ ମନକୁ ମନ ଆପେ ଆପେ ଛିଦ୍ର ହେଇଯାଇଥାଏ ସୂତା ପୁରେଇବା ନିମନ୍ତେ, ସେଇଟା ହେଉଛି ଉତ୍ତମ। ଆଉ ଯେଉଁଥିରେ ମନୁଷ୍ୟର ପ୍ରୟତ୍ନରେ ଛିଦ୍ର କରାଯାଇଥାଏ ସେଇଟା ହେଉଛି ମଧ୍ୟମ। ଆଉ କ'ଣ ଉତ୍ତମ ମଧ୍ୟମ କଥା ଭଗବାନ ଶଙ୍କର କହିଲେ। ଏବଂ ରୁଦ୍ରାକ୍ଷ ଧାରଣ କଲେ କ'ଣ ହେଇଥାଏ? ବଡ଼ ବଡ଼ ପାତକ ନାଶ ହେଇଯାଇଥାଏ। ଇଏ ଜଗତରେ 1100 ରୁଦ୍ରାକ୍ଷ ଧାରଣକାରୀ ବ୍ୟକ୍ତି ଯେଉଁ ଫଳ ଲାଭ କରେ ତାକୁ ଶହ ଶହ ବର୍ଷରେ ମଧ୍ୟ ବର୍ଣ୍ଣନା କରିହେବ ନାହିଁ। ଯିଏ 1100 ରୁଦ୍ରାକ୍ଷକୁ ଧାରଣ କରିଦେଲା ତାକୁ ଯେଉଁ ଫଳ ପ୍ରାପ୍ତି ହୁଏ, ଆହା ପାର୍ବତୀ କ'ଣ କହିବି। ଏବଂ ଭକ୍ତିମାନ ବ୍ୟକ୍ତି 550 ରୁଦ୍ରାକ୍ଷର ସୁନ୍ଦର ମୁକୁଟ ତିଆରି କରିକିରି ମସ୍ତକରେ ଧାରଣ କରିବା ଉଚିତ। ଏ କଥା କୁହାଗଲା ଶିବ ମହାପୁରାଣରେ। ଏବଂ 360 ଲେଖାଏଁ ଦାନା ହିସାବରେ 3ଟି ହାର ତିଆରି କରିକିରି ଭକ୍ତିପରାୟଣ ବ୍ୟକ୍ତି ଯଜ୍ଞୋପବୀତ ରୂପରେ ଯଥାସ୍ଥାନରେ ଧାରଣ କରିବା ଉଚିତ। ଏହାପରେ କେଉଁ ଅଙ୍ଗରେ କେତେ ରୁଦ୍ରାକ୍ଷ ଧାରଣ କରିବା ଉଚିତ ତାହା କହିସାରି ସୁତମ ସେଠି କହିଛନ୍ତି ମହର୍ଷିଗଣଙ୍କୁ ଯେ ଯେତେବେଳେ ମସ୍ତକରେ ଧାରଣ କରିବେ ଈଶାନ ମନ୍ତ୍ରରେ, କାନରେ ତତ୍ପୁରୁଷ ମନ୍ତ୍ରରେ, ଗଳାରେ ହୃଦୟରେ ଅଘୋର ମନ୍ତ୍ରରେ ରୁଦ୍ରାକ୍ଷ ଧାରଣ କରିବେ ଏବଂ ବିଦ୍ୱାନ ପୁରୁଷ ଅଘୋର ବୀଜ ମନ୍ତ୍ରରେ ଉଭୟ ହାତରେ ରୁଦ୍ରାକ୍ଷ ଧାରଣ କରିବେ। ଆଉ ଉଦରରେ ବାମଦେବ ମନ୍ତ୍ରରେ 15 ରୁଦ୍ରାକ୍ଷଯୁକ୍ତ ମାଳା ଧାରଣ କରିବେ ଅଥବା ଅଙ୍ଗ ସହିତ ପ୍ରଣବକୁ ପାଞ୍ଚ ଥର ଜପ କରିକିରି ରୁଦ୍ରାକ୍ଷର 3ଟି, 5ଟି ବା 7ଟି ମାଳା ଧାରଣ କରିବେ। ଅଥବା ମୂଳ ମନ୍ତ୍ର, ମୂଳ ମନ୍ତ୍ର କହିଲେ କ'ଣ? ନମଃ ଶିବାୟ ଉଚ୍ଚାରଣ କରି ସମସ୍ତ ରୁଦ୍ରାକ୍ଷ ଧାରଣ କରିବେ। ରୁଦ୍ରାକ୍ଷ ଧାରଣ କେମିତି କରିବେ? ବିଦ୍ୱାନ ବ୍ୟକ୍ତି ପଣ୍ଡିତମାନଙ୍କ ପାଇଁ ତ ଆପଣ ଶୁଣୁଥିଲେ କିଏ କେଉଁ ମନ୍ତ୍ରରେ ଧାରଣ କରିବେ। ଯଦି କାହାର କିଛି ମନ ରହିବନି ସେ କ'ଣ କରିବେ? ଜଣେ ଶିବ ଭକ୍ତ କିନ୍ତୁ ରୁଦ୍ରାକ୍ଷ ଧାରଣ କରିବା ପାଇଁ ସେ ଚାହାନ୍ତି, କେବଳ ନମଃ ଶିବାୟ ନମଃ ଶିବାୟ ଉଚ୍ଚାରଣ କରି ସେ ରୁଦ୍ରାକ୍ଷକୁ ଧାରଣ କରିବେ। ଏବଂ ରୁଦ୍ରାକ୍ଷଧାରୀ ପୁରୁଷ ରୁଦ୍ରାକ୍ଷ ସିନା ଧାରଣ କରିବା, ଯେମିତି ତୁଳସୀ ଧାରଣ କଲେ କେତେ ନିୟମ ରହିଛି। କ'ଣ ନିୟମ ନା ଅଭକ୍ଷ୍ୟ ଭକ୍ଷଣ କରିବ ନାହିଁ, ନିରାମିଷ ସାଧା ଭୋଜନ। ସେମିତି ରୁଦ୍ରାକ୍ଷ ଧାରଣ ପାଇଁ ମଧ୍ୟ ନିୟମ ରହିଛି। ଏହାର ଅର୍ଥ ନୁହଁ ଯେ ରୁଦ୍ରାକ୍ଷକୁ ଧାରଣ କରିବା ଆମେ ମନକୁ ମନ ଯାହା ଆସିବ ଆମେ ତାହା ଭୋଜନ କରିବା, ତାହା ନୁହଁ। ମୋର ବାପା ମା ଭାଇ ଭଉଣୀମାନେ, ଶିବ ମହାପୁରାଣରେ ଇଏ କଥା ମଧ୍ୟ କହୁଛନ୍ତି, ରୁଦ୍ରାକ୍ଷଧାରୀ ପୁରୁଷ ଆପଣା ଖାଦ୍ୟପେୟରେ ମଦ୍ୟ, ମାଂସ, ରସୁଣ, ପିଆଜ, ସଜନା ଇତ୍ୟାଦିକି ବର୍ଜନ କରିବା ଉଚିତ। ଶିବ ମହାପୁରାଣରେ ଏ ପ୍ରସଙ୍ଗ ବର୍ଣ୍ଣନା ଆସୁଛି। ତେଣୁ ଇଏ ରୁଦ୍ରାକ୍ଷର ମହିମା ଏବଂ ଏଇ ଯେଉଁ ରୁଦ୍ରାକ୍ଷ ଯାହାକି ଭଗବାନ ଶଙ୍କରଙ୍କର ଅତୀବ ପ୍ରିୟ, ଭଗବାନ ଶଙ୍କରଙ୍କର ଅଶ୍ରୁରୁ ଉତ୍ପନ୍ନ ଏହି ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଭଗବାନ ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି, ଅତ୍ୟନ୍ତ ପ୍ରସନ୍ନ ହେଇଯାଇଥାନ୍ତି ଶଙ୍କର ଭଗବାନ। ଏବଂ ଏହି ରୁଦ୍ରାକ୍ଷର ଅନେକ ମହିମା ରହିଛି ଏହି ରୁଦ୍ରାକ୍ଷ। ଏବଂ ଇଏ ରୁଦ୍ରାକ୍ଷକୁ ଭଗବାନ ଶଙ୍କରଙ୍କର ପୂଜାରେ ଅବଶ୍ୟ ଧାରଣ କରିବା ଦରକାର। ବିନା ଭସ୍ମ ତ୍ରିପୁଣ୍ଡ୍ରେଣ ବିନା ରୁଦ୍ରାକ୍ଷମାଳୟା ପୂଜିତୋ ଅପି ମହାଦେବ ନସ୍ୟା ତସ୍ୟ ଫଳପ୍ରଦମ। ଆମେ ଶିବଙ୍କର ପୂଜା କରିବା, ଶିବ ପୂଜନରେ ଯଦି ରୁଦ୍ରାକ୍ଷ ଧାରଣ ନ କରିଛେ ତେବେ ଶିବ ପୂଜନର ଫଳ ପ୍ରାପ୍ତ ହେବ ନାହିଁ। ଭଗବାନ ଶଙ୍କରଙ୍କର ପୂଜାରେ ରୁଦ୍ରାକ୍ଷ ଅନିବାର୍ଯ୍ୟ, ତ୍ରିପୁଣ୍ଡ ଭସ୍ମ ଧାରଣ କରିବା ଅନିବାର୍ଯ୍ୟ ଶିବ ପୂଜନରେ। ଇଏ ମହିମା ରହିଛନ୍ତି। ଆହା, ଏପଟେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ଦେଖନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ଭକ୍ତ ଆସିକିରି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ଧନ୍ୟ ହେଇଯାଉଛନ୍ତି। ରତ୍ନାକରସ୍ତବ ଗୃହಂ ଗୃହିଣୀಂ ଚ ଲକ୍ଷ୍ମୀ କିಂ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ ଆଭୀର ଗୋପଲଳନା ହୃତମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ଆହା, ମହାପ୍ରଭୁଙ୍କୁ ଦେଖନ୍ତୁ, ଭକ୍ତ ଦେଖିକିରି କୁହନ୍ତି, ପ୍ରଭୁ ହେ ପୁରୁଷୋତ୍ତମ, ହେ ମାନେ ରତ୍ନାକର ଅର୍ଥାତ୍ ସାଗର ଆପଣଙ୍କର ଘର ପ୍ରଭୁ, ଆପଣଙ୍କୁ ଆମେ କ'ଣ ଦବୁ? ସାରା ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ପଡ଼ିଦାତ୍ରୀ ଜଗଜ୍ଜନନୀ ମହାଲକ୍ଷ୍ମୀ, ସେ ହେଉଛନ୍ତି ଆପଣଙ୍କର ଗୃହିଣୀ। ଆପଣଙ୍କର କି ଅଭାବ ଅଛି କି? ଆପଣଙ୍କର କି ଅଭାବ ଅଛି ଯେ ଏଇ ଦିନ ଆପଣଙ୍କୁ କିଛି ଦାନ କରିବ? ଆପଣ ଦ୍ୱାପର ଯୁଗରେ ଗୋପାଳ ଗୋପାଙ୍ଗନା ମାନଙ୍କର ମହାପ୍ରଭୁ ମନ ପ୍ରାଣକୁ ଅପହରଣ କରି ନେଇଥିଲେ। ତେଣୁ ଏ ଦିନ ଆପଣଙ୍କର ନିକଟରେ ତାର ମନ ପ୍ରାଣକୁ ଅର୍ପଣ କରୁଛି ପ୍ରଭୁ। ପ୍ରଭୁଙ୍କୁ ଆମେ ଦେଇପାରିବା? ଆମର ସାମର୍ଥ୍ୟ ଅଛି? ଆମର ସାମର୍ଥ୍ୟ ନାହିଁ। ପ୍ରଭୁଙ୍କୁ ଗୋଟେ କିଛି ଦବା, ମହାପ୍ରଭୁଙ୍କୁ ଦେଲା ଭଳି ଆମର କିଛି ସାମର୍ଥ୍ୟ ନାହିଁ। ତାଙ୍କୁ କିଏ ଦବ? କିଏ ସେ ତାଙ୍କୁ କ'ଣ ଦବ? ତାଙ୍କଠୁ ତ ଜଗତ ନଉଛି, ତାଙ୍କୁ ପୁଣି କିଏ ଦବ? ଦେଲାବାଲା ତାଙ୍କୁ କେହି ନାହାନ୍ତି। ତେଣୁ ତାଙ୍କଠୁ ସମସ୍ତେ ନିଅନ୍ତି, ତାଙ୍କୁ କେହି ଦେଇପାରନ୍ତି ନାହିଁ। ସେ ଜଗତକୁ ଦଉଛନ୍ତି, ସେଇଥିପାଇଁ ସେ ଜଗନ୍ନାଥ। ଜୀବ ତାଙ୍କଠୁ ନଉଛନ୍ତି, ତାଙ୍କୁ କେବଳ ଦବା କ'ଣ? ସେ କ'ଣ ନିଅନ୍ତି? ସେ କେବଳ ଭାବ ନିଅନ୍ତି, ପ୍ରେମ। ସେ କେବଳ ପ୍ରେମକୁ ଦେଖନ୍ତି ସେ ମହାପ୍ରଭୁ। ତତ୍ତେନୁକମ୍ପାଂ ସୁସମୀକ୍ଷ୍ୟମାଣୋ ଭୁଞ୍ଜାନ ଏବାତ୍ମକୃତಂ ବିପାକಂ ହୃଦବାଗ ବପୁର୍ଭିର୍ବିଦଧନ୍ନମସ୍ତେ ଜୀବେତ ଯୋ ମୁକ୍ତିପଦେ ସଦାୟ ଭାକ୍। କହିଦେଲେନି, ଯୋଉ ଜୀବ ମନୁଷ୍ୟ ପ୍ରତିକ୍ଷଣ ଉତ୍ସୁକ ହୋଇକିରି ଉତ୍ତମ ପ୍ରକାରରେ ଆପଣଙ୍କର କୃପାକୁ ଅନୁଭବ କରେ ପ୍ରଭୁ, ଯେ ପ୍ରାରବ୍ଧ ଅନୁସାରେ ସୁଖ ଦୁଃଖ ଯାହା ମିଳେ ତାକୁ ନିର୍ବିକାର ମନରେ ଭୋଗ କରେ, ଏବଂ ଯେ ପ୍ରେମପୂର୍ଣ୍ଣ ହୃଦୟ ଗଦଗଦ ବାଣୀ ଓ ପୁଲକିତ ଶରୀର ଦ୍ୱାରା ନିଜକୁ ଆପଣଙ୍କର ଚରଣରେ ସମର୍ପିତ କରେ, ଏହି ପ୍ରକାର ଜୀବନ ଅତିବାହିତ କରୁଥିବା ମନୁଷ୍ୟ ପୁତ୍ର ନିଜ ପିତାଙ୍କ ସମ୍ପତ୍ତିରେ ଉତ୍ତରାଧିକାରୀ ହେବା ପରି ଅନାୟାସରେ ଆପଣଙ୍କର ପରମପଦର ଅଧିକାରୀ ହେଇଯାଏ। ଭାଗବତରେ ପ୍ରଭୁ ଏ କଥା କହିଦେଲେ। ତେଣୁ ଯାହା ଆମକୁ ମିଳୁଛି, ସୁଖ ମିଳୁଛି, ଦୁଃଖ ମିଳୁଛି, ସାଧକକୁ ଉପାସକକୁ ଯାହା ମିଳେ ସେ ସବୁ ସହିଯାଏ, ସେ ସବୁ ସହିଯାଏ। ଆଉ ଶେଷରେ ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହେଇଥାଏ। ଏତେ ମହିମା ମହାପ୍ରଭୁଙ୍କର, ମହିମାମୟ ମହାପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠରେ ବିରାଜମାନ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଜଗଜ୍ଜନ୍ମାଦି କାରଣଭୂତ। ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଅନେକ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଆଉ ଇଏ କ୍ଷେତ୍ରକୁ ଆସିଗଲା ପରେ ଭକ୍ତ ଆଉ ପ୍ରଭୁଙ୍କୁ କିଛି ମାଗନ୍ତି ନାହିଁ। ମହାପ୍ରଭୁ ମାଗୁନାହିଁ ସ୍ୱର୍ଗ ସୁଖ, ନରକେ ସୁଧା ପେଲ ମାତ୍ର ଦୟା କର, ଭାବୁଥିବି ତବ ମୁଖ, ଲୋଡ଼ୁନାହିଁ ମୁକ୍ତି ଭୋଗ ଯଶ କୀର୍ତ୍ତି, ଛଡ଼ାଇ ନେଉକେ ଭେକ। ହେ ମହାପ୍ରଭୁ, ଭବାର୍ଣ୍ଣବେ ପଡ଼ି ଛାଡ଼ୁଥିବି ରଡ଼ି, ଦିଅ ଦେବ ଯେତେ ଦୁଃଖ। ହେ ମହାପ୍ରଭୁ, ନରକ ଭିତରେ ରଖି ନିରନ୍ତରେ କର ପଛେ ମାଛି ପୋକ। ହେ ମହାପ୍ରଭୁ, ଦୁଃଖିତ ନ ହୋଇ ଭାବୁଥିବି ତହିଁ ତୁମ୍ଭେ ସର୍ବବ୍ୟାପକ। ମୋତେ ଯୋଉଠି ରଖିଲେ ରଖ। ନିନ୍ଦା ଅପମାନ କରିଣ ଚନ୍ଦନ, ବୋଲିବି ସର୍ବାଙ୍ଗ ଯାକ, ବିପଦ ସଙ୍ଗରେ ମୈତ୍ର ହୋଇଣ, ଡାକୁଥିବି ତୁମ୍ଭ ଡାକ। ହେ ମହାପ୍ରଭୁ, ମୋତେ ଯେମିତି ରଖିଲେ ରଖନ୍ତୁ, କିନ୍ତୁ ହେ ପ୍ରଭୁ ଆପଣଙ୍କ ପାଖରେ ରଖ। ସ୍ୱର୍ଗ ସୁଖ ମାଗୁନାହିଁ ଭକ୍ତ, ଏଠି ସ୍ୱର୍ଗ ସୁଖ ମାଗନ୍ତିନି, ଇଏ ତ ସ୍ୱର୍ଗ। ଭକ୍ତ ଏଠି ପହଞ୍ଚିଗଲା ପରେ ଆଉ କୋଉ ସୁଖ ମାଗିବେ? ହେ ମହାପ୍ରଭୁ, ନର୍କରେ ସୁଦ୍ଧା ଆମକୁ ରଖିଦିଅ, କିନ୍ତୁ ଏତିକି ଦୟା କର, ଆପଣଙ୍କୁ ଦେଖୁଥିବି। ଲୋଡ଼ୁ ନାହିଁ ମୁକ୍ତି ଭୋଗ ଯଶ କୀର୍ତ୍ତି। ମୁକ୍ତି ମଧ୍ୟ ପରିତ୍ୟାଗ କରିଦିଅନ୍ତି। ନା ନା, ମୁକ୍ତି ଦରକାର ନାହିଁ, ମୁକ୍ତି ଦରକାର ନାହିଁ। ସେ ମୁକ୍ତି ନେଇକରି ମୁଁ କ'ଣ କରିବି? ଯେଉଁ ମୁକ୍ତି ପ୍ରଭୁ ଆପଣଙ୍କର ଅଭୟ ଚରଣରୁ ଦୂର ମୋତେ ଦୂର କରିଦେବ, ସେ ମୁକ୍ତି ନେଇକରି ମୁଁ କ'ଣ କରିବି ନାଥ? ଭକ୍ତ ଏଇ କଥା ପ୍ରଭୁଙ୍କୁ ମାଗିଥାନ୍ତି। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଶଙ୍ଖନାଭି ମଣ୍ଡଳ, ଏଠି ଇଏ କ୍ଷେତ୍ର, ଇଏ ଏତେ ଦୁର୍ଲଭ କ୍ଷେତ୍ର କହିଦେଲେ ନାସ୍ତ୍ୟତ୍ର ପୃଥିବୀ ତଳେ। ଏପରିକା କ୍ଷେତ୍ର ଆଉ କେଉଁଠି ଅଛି? ମହାନ କ୍ଷେତ୍ର ଇଏ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ। ଆଜି ଶ୍ରୀମନ୍ଦିରରେ ଖସାପଡ଼ା ଲାଗି, ଆସନ୍ତାକାଲି ବାଡ଼ି ନୃସିଂହ ବିଜେ, ଉତ୍କଳ ଦିବସ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜର ଅନୁଭୂତି କୁହନ୍ତୁ। ତ ଯେଉଁ କଥା କହୁଥିଲେ ରୁଦ୍ରାକ୍ଷ ସମ୍ପର୍କରେ, ରୁଦ୍ରାକ୍ଷ ଭଗବାନ ଶଙ୍କରଙ୍କର ଅଶ୍ରୁରୁ ଉତ୍ପନ୍ନ ରୁଦ୍ରାକ୍ଷ। ଭଗବାନ ଶଙ୍କରଙ୍କର ଅତୀବ ପ୍ରିୟ। ସେଥି ନିମନ୍ତେ ଭଗବାନ ଶଙ୍କର ରୁଦ୍ରାକ୍ଷକୁ ଧାରଣ କରନ୍ତି ଏବଂ ସେଇ ରୁଦ୍ରାକ୍ଷ ଶୈବମାନେ ମଧ୍ୟ ଧାରଣ କରି ଶୈବମାନେ ଶିବଙ୍କର ପୂଜନ କରିଥାନ୍ତି। ତ ବର୍ତ୍ତମାନ ନବରାତ୍ରି ଚାଲିଛି, ଦେବୀଙ୍କର ପୂଜନ ଚାଲିଛି, ଭଗବତୀଙ୍କର ପୂଜନ ଚାଲିଛି। ବ୍ରହ୍ମାହରଶ୍ଚ ହରିୟପ୍ୟନିଶಂ ସ୍ତୁବନ୍तो ନାନ୍ତଂ ଗତାଃ ସୁରବରାଃ କିଲ ତେ ଗୁଣାନାं କ୍ୱାହं ବିଭେଦम् ଅତିରମ୍ବ ଗୁଣ୍ୟୈଃ ବୃतो वै ଦୁର୍ଗା ବକ୍ତୁं କ୍ଷମସ୍ତବ ଚରିତଂ ମହୋ ପ୍ରସୀଦଃ। ଦେବୀ ଭାଗବତରେ କ'ଣ କୁହାଗଲା ନା, ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିରନ୍ତର ଆପଣଙ୍କର ସ୍ତୁତି କରି କରି ମଧ୍ୟ ଆପଣଙ୍କର ମହାଗୁଣର ପାର ପାଇ ନାହାନ୍ତି ଭଗବତୀ। ହେ ମହା ଆଦି ପରାଶକ୍ତି ଦୁର୍ଗା, ହୀନ ଭେଦ ବୁଦ୍ଧିବାଲା ରଜଗୁସ୍ତ ସତ୍ୱତମ ଗୁଣ ଦ୍ୱାରା ଆବଦ୍ଧ ତଥା ଅପ୍ରସିଦ୍ଧ ଏକ ତୁଚ୍ଛ ଜୀବ, ମୁଁ ଆପଣଙ୍କର ମହାଚରିତ୍ରର ବର୍ଣ୍ଣନା କରିବାରେ ଅକ୍ଷମ। ମୁଁ କିପରି ସମର୍ଥ ହୋଇପାରିବି ମା? ମୁଁ ତ ଗୋଟିଏ ଅକିଞ୍ଚନ ଅଜ୍ଞାନୀ। ହେ ମା ଚରାଚର ବିଶ୍ୱମାତା, ମୁଁ କ'ଣ କହୁଛି, କ'ଣ ଲେଖୁଛି କିଛି ଜାଣିନାହିଁ। କେବଳ ଆପଣଙ୍କର କୃପା ଦୃଷ୍ଟିରୁ ହିଁ ଯାହା ଜାଣିଛି ତାକୁ ବର୍ଣ୍ଣନା କରୁଛି ଭଗବତୀ। ମହିଷାସୁର ପରି ମହାଦୈତ୍ୟ ଉପରେ କୃପା କରି ପାରୁଥିବା ହେ ମା ଅନନ୍ତ ଦୟାମୟୀ, ମୁଁ ଆପଣଙ୍କର କୃପାରେ ତିଷ୍ଠି ରହିଛି ମା, ଆପଣଙ୍କର କୃପାରେ ତିଷ୍ଠି ରହିଛି। ତ ନବରାତ୍ରି ଚାଲିଛି, ବାସନ୍ତିକ ଦୁର୍ଗୋତ୍ସବ ସୁନ୍ଦର ଭାବରେ, ମାନେ ଇଏ ନବରାତ୍ର, ଇଏ ଆମର ପର୍ବ। ଏଇ ପର୍ବ ଅତି ସୁନ୍ଦର ଭାବରେ ଆମର ପାଳନ କରାଯାଏ। ଏବଂ ଦେଖନ୍ତୁ, ଗୋଟେ ହେଲା ମାଘ ନବରାତ୍ର, ମାଘ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ। ଗୋଟେ ବାସନ୍ତିକ ନବରାତ୍ର, ଚୈତ୍ର ଆଷାଢ଼ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ। ଗୋଟେ ହେଲା ଗୁପ୍ତ ନବରାତ୍ର, ଆଉ ଗୋଟେ ଶାରଦୀୟ ନବରାତ୍ର, ଗୋଟେ ପୌଷ ନବରାତ୍ର। ଏହିପରି ଭାବରେ ଏସବୁ ରହିଛନ୍ତି ଏବଂ ଏହି ନବରାତ୍ର ସମୟରେ ଭଗବତୀଙ୍କର ଉପାସନା କରାଯାଇଥାଏ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ। ଏବେ ତ ସମୟ ଆସି ଉପସ୍ଥିତ ହେଲାଣି। ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର କଥାକୁ, କଥା ଭିତରେ ଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠ ଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।